ଧରାପୃଷ୍ଠରେ କେବଳ ମନୁଷ୍ୟର ବାକ୍ ଶକ୍ତି ସହିତ ବୁଦ୍ଧି ଓ ବିବେକ ଅଛି ବୋଲି ମନୁଷ୍ୟକୁ ଶ୍ରେଷ୍ଠ ଜୀବ ବୋଲି କୁହାଯାଏ। ଥାନାରୁ ମୋ ଡିସିଓ ଡ୍ୟୁଟି ସାରି ଘରକୁ ଫେରୁଥିବା ସମୟରେ ଜଣେ ଗୋମାତା ଟ୍ୟାପ୍ ପାଖରେ ଠିଆ ହେଇଥିବାର ମୁଁ ଦେଖିଲି। ଟ୍ୟାପ୍ଟିକୁ ଖୋଲିଦେଲା ମାତ୍ରେ ସେ ପାଣି ତ ପିଇଲା, ହେଲେ ସବୁଠାରୁ ଆନନ୍ଦଦାୟକ ଥିଲା ତାର କୃତଜ୍ଞତା ଜଣାଇବାର ଶୈଳୀ। ବିଷ୍ଣୁ ପ୍ରସାଦଙ୍କର ବେଷ୍ଟ ଫ୍ରେଣ୍ଡ ରଞ୍ଜିତା ସାହୁ, ବିଶ୍ୱଜିତଙ୍କର ପ୍ରିୟ ବନ୍ଧୁ ମାନସୀ, ସ୍ୱୟଂପ୍ରଭା ପଣ୍ଡା ଏବଂ ଶୁଭ୍ରାଂଶୁ ସେନାପତିଙ୍କର ପ୍ରିୟ ସାଙ୍ଗ ପ୍ରଭାତ କୁମାର ସିଂ ପୁଲିସ ଡିପାର୍ଟମେଣ୍ଟରେ ଜବ୍ କରନ୍ତି। ଲକ୍ଷ୍ମୀପ୍ରିୟାଙ୍କର ଭଲ ବନ୍ଧୁ ରାକେଶ ଆର୍ଆଇ ଅଛନ୍ତି ଏବଂ ମିଷ୍ଟର ଶତପଥୀ ଅଫିସିଆଲଙ୍କର ଭଲ ବନ୍ଧୁ ହେଲେ ଶିବୁନ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କର ବନ୍ଧୁତ୍ୱ ଏମିତି ଅତୁଟ ଥାଉ। ଆପଣମାନଙ୍କ କଥା ରଖି ଆପଣମାନଙ୍କର ପ୍ରିୟ ବନ୍ଧୁଙ୍କ ନାଁ ତ ପଢିଲି। ଘରକୁ ଫେରୁଥିବା ସମୟରେ ମୋ ପ୍ରେମିକ ମନକୁ ସମ୍ଭାଳି ନପାରି ଘରଣୀଙ୍କ ପାଇଁ ନେଇ ଆସିଲି ଏଇ ଚାରୋଟି ଗୋଲାପ ଗଛ।
ମାଙ୍କଡ଼ ଖାଇଯାଉଛନ୍ତି ଏତେ ସାରା ଫୁଲ, ବଢିଆ ହେଇଛି।
ମୋ ଘରଣୀଙ୍କ ଖୁସି ତ ଆପଣମାନେ ଦେଖିଲେ, ଆଉ ଆପଣମାନେ ଆପଣମାନଙ୍କର ବେଟର ହାଫ୍ଙ୍କ ଖୁସି ପାଇଁ କ'ଣ କ'ଣ କରନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।